To my channel Mass Education 1.
Hi students, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ଦେଖିବା। ଅଷ୍ଟମ ଶ୍ରେଣୀର ବୀଜଗଣିତ ପ୍ରଥମ ଅଧ୍ୟାୟ ଦେଖିବା ସେଟ୍ରେ ଏବଂ ଅନୁଶୀଳନୀ 1 ଦେଖିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର। ଦେଖ ପିଲାମାନେ, ଆମେ ଆଜି 1 ନମ୍ବରରୁ ଦେଖିବା, ଯାହାକି 1 ନମ୍ବରରେ ଦିଆଯାଇଛି କ'ଣ? A equal to 1, 2, 3, 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ମାନେ ଯେଉଁଟା ଠିକ୍ ଥିବ ତା ପାଇଁ ଟି ଲେଖିବା ବା ଟ୍ରୁ ଏବଂ ଯେଉଁଟା ଭୁଲ ଥିବ ତା ପାଇଁ ଏଫ୍ ଲେଖିବା ବା ଫଲ୍ସ। ଏଠାରେ ଦିଆଯାଇଛି କ'ଣ? 1 ନମ୍ବର ଆଇରେ ଦିଆଯାଇଛି ଯେ ଥ୍ରୀ ଏଲିମେଣ୍ଟ ଏ, ମାନେ ଥ୍ରୀଟି ଏ ସେଟ୍ରେ ଅବସ୍ଥିତ। ତାହେଲେ ଏ ସେଟ୍ରେ ଅଛି କି ନାହିଁ ପିଲାମାନେ? ତାହେଲେ ଏଟା କ'ଣ ଆସିବ ନା ଟ୍ରୁ ଆସିବ। ବୁଝିଲେ କି ନାହିଁ? ତାହେଲେ ଏଟା ଟ୍ରୁ ଆସିବ। ଟୁ ଆଇରେ ଦେଇଛି ଫାଇଭ୍ ଏଲିମେଣ୍ଟ ଏ, ପାଞ୍ଚଟି ଏ ସେଟ୍ରେ ଅବସ୍ଥିତ। ଏ ସେଟ୍ରେ ପ୍ରକୃତରେ ପାଞ୍ଚ ହିଁ ନାହିଁ। ତାହେଲେ ଏଟା କ'ଣ ଆସିବ? ଏଫ୍ ଆସିବ। କାହିଁକି? ଏଟା ଫଲ୍ସ ଆସିବ, ଭୁଲ ଅଛି। ଥ୍ରୀ ଏରେ ଦେଇଛି କ'ଣ? ଫୋର୍ not element ଏ। ତାହେଲେ ଚାରିଟି ଏ ସେଟ୍ରେ ଅବସ୍ଥିତ ନୁହେଁ କହିଛି। ତାହେଲେ ଏଟା ବି ଫଲ୍ସ ଆସିବ। କାହିଁକି ନା ଏ ସେଟ୍ରେ ଫୋର୍ ହିଁ ଅଛି। ବୁଝିଲେ କି ନାହିଁ? ନେକ୍ସଟ ଦିଆଯାଇଛି କ'ଣ? ଆଇଭିରେ 7 not element A, seven not element A। ତାହେଲେ ସାତଟି ଏ ସେଟ୍ରେ ଅବସ୍ଥିତ ନାହିଁ। ତାହେଲେ ଟ୍ରୁ, ଏଟା ଠିକ୍ ଅଛି। ଏବଂ କ'ଣ ଦେଇଛି ନା ତିନି ସେଟ୍ଟି, ଥ୍ରୀଟି କ'ଣ ଅଛି ନା ଏ ସେଟ୍ରେ ଅବସ୍ଥିତ, କେବଳ ଥ୍ରୀ ସେଟ୍ ଅଛି। ତ ଏଠାରେ ଦେଇଛି ଦେଖ, ଏଠାରେ ଦିଆଯାଇଛି କ'ଣ? ଥ୍ରୀ ଏବଂ ଏଠି ଥ୍ରୀ ଏଲିମେଣ୍ଟ ଏ ଦିଆଯାଇଛି, ଥ୍ରୀ ସେଟ୍ ଏଲିମେଣ୍ଟ ଏ ଏବଂ ଥ୍ରୀ ସେଟ୍ ସବସେଟ୍ ଏ ଦିଆଯାଇଛି। ତ three set subset A ଥିଲେ ତ ଏଟା କିନ୍ତୁ ଟ୍ରୁ ଆସିବ। ବୁଝିଲେ କି ନାହିଁ? ଯଦି ଏଲିମେଣ୍ଟ ଥାଏ ତାହେଲେ ଏଟା ଫଲ୍ସ ଆସିବ। ଏଇଟା ମନେ ରଖିଥିବ ପିଲାମାନେ, ଯଦି three set A element A ଥିବ ତାହେଲେ ସେଟା ଫଲ୍ସ ଆସିବ। ଥ୍ରୀ ସେଟ୍ ଯଦି ସବସେଟ୍ ଥିବ ତାହେଲେ ନିଶ୍ଚିତ ଭାବରେ ସେଟା ଟ୍ରୁ ହିଁ ଆସିବ। ବୁଝିଲେ କି ନାହିଁ? ତାପରେ ଦେଖିବା କ'ଣ ନା three set three subset A, three subset A ଦିଆଯାଇଛି। ତାହେଲେ ଏଟା କ'ଣ ଆସିବ ନା ଏଟା ଭୁଲ ଆସିବ। ବୁଝିଲେ କି ନାହିଁ? କାହିଁକି? ଥ୍ରୀ ସେଟ୍ ସବସେଟ୍ ଏ ଥିଲେ କ'ଣ ହୁଏ? ଠିକ୍ ହୁଏ। କେବଳ ଥ୍ରୀ ଦିଆଯାଇଛି, ଥ୍ରୀ ସବସେଟ୍ ଏ ଦିଆଯାଇଛି, ତେଣୁ ଏଟା କ'ଣ ଆସିବ ନା ଫଲ୍ସ ଆସିବ। ବୁଝିଲେ କି ନାହିଁ? ତାପରେ ଭି ଥ୍ରୀ ଦିଆଯାଇଛି କ'ଣ ନା three four set element A, three four ସେଟ୍ଟି ଏ ସେଟ୍ରେ ଅବସ୍ଥିତ ଦିଆହେଇଛି। ତାହେଲେ ଏଟା ଭୁଲ ହବ। କାହିଁକି? ଅଲଗା ଅଛି, ୱାନ୍ ଟୁ ଅଛି, ତେଣୁ ଏଟା କ'ଣ ଆସିବ ନା ଫଲ୍ସ ଆସିବ। I X ଦିଆଯାଇଛି କ'ଣ? ଥ୍ରୀ ଫୋର୍ ସବ୍ ଆମର ସବସେଟ୍ ଏ ଆସିବ। ଯେ ଏଲିମେଣ୍ଟ ଏ ଦିଆଯାଇଥିଲେ ଏଟା ଭୁଲ ଅଛି, ଜାଣିଛୁ କି ନାହିଁ? ଏଠି ଯେମିତି, ଏଠି ବି ସେଇଭଳିଆ ହେବ। ଏଠି କ'ଣ ଆସିବ? ଥ୍ରୀ ଫୋର୍ ସେଟ୍ ଏଲିମେଣ୍ଟ ଯଦି, ସରି, ଆମର ଯଦି ସବସେଟ୍ ଏ ଥିବ ତାହେଲେ ଏଇଟା କ'ଣ ଆସିବ ନା ଟ୍ରୁ ଆସିବ ବା ଟ୍ରୁ ଆସିବ, ଠିକ୍ ଆସିବ। ଏକ୍ସରେ ସେଇଭଳିଆ ଦିଆଯାଇଛି ଦେଖ, 1, 2, 3, 4 set element A। ଏଟା ଦିଆଯାଇଛି 1, 4, 3, 4, 3, 4 sub ଆମର ଦିଆଯାଇଛି କ'ଣ ନା ସବସେଟ୍ ଏ ଦିଆଯାଇଛି। ତାହେଲେ ଏଲିମେଣ୍ଟ ଏ ଥିଲେ କ'ଣ ଆସିବ? ଫଲ୍ସ ଆସିବ, ଜାଣିଛୁ କି ନାହିଁ? ଏବଂ ସବସେଟ୍ ଏ ଥିଲେ କ'ଣ ଆସିବ ନା ଟ୍ରୁ ଆସିବ। ବୁଝିହେଲା କି ନାହିଁ? ନେକ୍ସଟ ଆମେ ଦେଖିବା କ'ଣ ନା 2 ନମ୍ବରରେ ଦେଖିବା। 2 ନମ୍ବର କ'ଣ ଦିଆଯାଇଛି? 2 ନମ୍ବର ଦିଆଯାଇଛି ଯେ subset, superset, equal to, element, not element ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତଟି ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଏଠାରେ ଆଇରେ ଦିଆଯାଇଛି କ'ଣ ନା ଏ ଏବିସି ସେଟ୍ ଦିଆଯାଇଛି। ଏଟା ଏବିସି ସେଟ୍ରେ ଅବସ୍ଥିତ ଅଛି। ତାହେଲେ ଏଟା କ'ଣ ଆସିବ? ଏଲିମେଣ୍ଟ ଆସିବ। କାହିଁକି ନା ଏଟା ହିଁ ଆମର ଏବିସି ସେଟ୍ରେ ଅବସ୍ଥିତ, ତେଣୁ ଏଟା ଏଲିମେଣ୍ଟ ହିଁ ଆସିବ। ଟୁ ଆଇରେ ଦିଆଯାଇଛି କ'ଣ? କେବଳ ଏ ସେଟ୍ ଅଛି ଏବଂ ଏବିସି ଅଛି। ତାହେଲେ କ'ଣ ଆସିବ? ଏଟା ସବସେଟ୍ ଆସିବ। ଜାଣିଛୁ କି ନାହିଁ? ଆମର ଯଦି କେବଳ ବନ୍ଧନୀ ନଥାଏ ତାହେଲେ କ'ଣ ଆସେ ନା ଏଲିମେଣ୍ଟ ଆସିବ। ବନ୍ଧନୀ ଯଦି ଥିବ ତାହେଲେ କ'ଣ ଆସିବ? ତାହେଲେ ସେଟ୍ର ଥିଲେ ଏ ସେଟ୍ ଥିଲେ କ'ଣ ଆସିବ ନା ସବସେଟ୍ ଆସିବ। A subset, A set subset ABC set। ଏଠି ଦିଆହେଇଛି କ'ଣ? ସି ଏ ବି ଦିଆହେଇଛି। ଏଠି ବି ଦେଖ ଏ ବି ସି ଦିଆହେଇଛି। ତାହେଲେ ଏଟା କ'ଣ ଆସିବ ନା ସମାନ ଆସିବ। କାହିଁକି ନା ଉଭୟ ପଟେ ଏଠି ବି ଏ ବି ସି ଅଛି, ଏଠି ବି ଏ ବି ସି ଅଛି। ସେଇଭଳି ଏପଟେ ଦିଆହେଇଛି କ'ଣ ନା ଡି ରେ ଦିଆହେଇଛି ଦେଖ, ଆମର ଆଇଭି ରେ ଦିଆହେଇଛି ଡି ସେଟ୍ ଏବଂ ଏ ବି ସି ସେଟ୍ ଦିଆହେଇଛି। ଏଟା କ'ଣ ଆସିବ? ଏଟା not element ଆସିବ। କାହିଁକି? ଏଟା ଏଲିମେଣ୍ଟ ଡିଟା ହିଁ ଏ ସେଟ୍ରେ ହିଁ ନାହିଁ, ସେଥିପାଇଁ not element ଆସିବ। ଭି ରେ ଦିଆହେଇଛି କ'ଣ ଦେଖ, ବି ସି ଦିଆହେଇଛି ସେଟ୍ ଏବଂ ଏ ସି ବି ଦିଆହେଇଛି। ତାହେଲେ ଏଟା କ'ଣ ଆସିବ ନା ଭି ରେ ଆମର କ'ଣ ଆସିବ ନା ଏଲ୍ ଆମର ସବସେଟ୍ ଆସିବ। କାହିଁକି ନା ବି ସିଟା ଏପଟେ ଅବସ୍ଥିତ, ସେଥିପାଇଁ ଆମର ସବସେଟ୍ ଆସିବ। ଏଠି ଏ ବି ସି ଅଛି, ଏଠି ଏ ବି ଅଛି, ତାହେଲେ ଏଟା କ'ଣ ଆସିବ? ସୁପର ସେଟ୍ ଆସିବ।
ବୁଝିଲେ କି ନାହିଁ? ସୁପର ସେଟ୍ ଏଠି ଏ ବି ଅଛି, ଏଠି ଏ ବି ସି ଅଛି। ତେଣୁ ଏ ବି ସିଟା ଏ ବି ସି ରେ ଅବସ୍ଥିତ, ତେଣୁ ଏଟା ସୁପର ସେଟ୍ ଆସିବ। ନେକ୍ସଟ ଆମର ଦିଆଯାଇଛି କ'ଣ 3 ନମ୍ବରରେ। 3 ନମ୍ବର ଦେଖ, 3 ନମ୍ବର କ'ଣ ଦିଆଯାଇଛି ନା ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଆଇରେ କ'ଣ ଦିଆଯାଇଛି ନା X subtract X element N ଓ 1 less than X less than 10। Less than 1 ଦିଆଯାଇଛି, ମାନେ 1 ଠାରୁ ବଡ଼ ହେବ, ମାନେ 2 ଆସିବ, ନାଇଁ କି? ଆମର 2 ପାଖରୁ ଆସିବ। କେତେ ପର୍ଯ୍ୟନ୍ତ ଯିବ ନା ଆମର 10। 10 ବି ହେବ ନାହିଁ, କାହିଁକି? ଲେସ୍ ଦେନ୍ ମାଇନସ୍ ଥିଲେ 10 ହୁଏ। ତେଣୁ 2 ହେବ, 3 ହେବ, 4 ହେବ, 5 ହେବ, 6 ହେବ, 7 ହେବ, 8 ହେବ, 9 ହେବ। ବୁଝିଲେ କି ନାହିଁ? ଏତିକି ହିଁ ଆସିବ। ଆମର ଟୁ ଆଇରେ କ'ଣ ଦିଆଯାଇଛି ନା 2n subtract n element n ଓ n less than -4। ବୁଝିଲେ କି ନାହିଁ? ଏବଂ କ'ଣ ହେଇଛି? 2n ଦିଆଯାଇଛି, ମାନେ ଦୁଇର କ'ଣ ହେବେ? ଦୁଇ ଗୁଣ ହେବେ, ଏନ୍ 2n ହେବେ। ତେଣୁ କ'ଣ ଆସିବ ନା ଟୁ ପାଖରୁ ଆସିବ, ନାଇଁ କି? 2, 2 ଦୁଣେ 4, 2 ତିରି 6, 2 4 8, ଚାରୋଟି କହିଛି, ତେଣୁ 2 4 8, ଆଠଟା ଆସିବ, 8 ପର୍ଯ୍ୟନ୍ତ, 2 4 6 8 ଆସିବ। ଥ୍ରୀ I ଦିଆଯାଇଛି କ'ଣ ନା ଥ୍ରୀ ଆଇରେ ଆମର ଦିଆଯାଇଛି ଯେ ଏକ୍ସ ସବଷ୍ଟ୍ରାକ୍ଟ ଏକ୍ସ ଏକ, ସରି, ଏନ୍ ସବଷ୍ଟ୍ରାକ୍ଟ ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ ଏନ୍ ସବଷ୍ଟ୍ରାକ୍ଟ ଏନ୍ ଏକ ଯଦି ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାରେ କିଏ ଆସୁଛି? 2, 4, 6, 8। ପୁଣି ଏକ ମୌଳିକ ସଂଖ୍ୟା, ଯେଉଁମାନଙ୍କର ଦୁଇଟି ଗୁଣନକ ଥାଏ ସେ ହେଉଛି ମୌଳିକ ସଂଖ୍ୟା। ତାହେଲେ ଆମର ଏଠି କିଏ ଆସିବ ନା କେବଳ 2 ଆସିବ। କାହିଁକି ଜାଣିପାରୁଛ କି ନାହିଁ? ଇଏ ହେଉଛି ଯୁଗ୍ମ ସଂଖ୍ୟା, ତା ସହିତ ମୌଳିକ ସଂଖ୍ୟା। 3 ମୌଳିକ ସଂଖ୍ୟା ହେଇପାରେ, କିନ୍ତୁ ସେ ହେଉଛନ୍ତି କ'ଣ? ଅଯୁଗ୍ମ ସଂଖ୍ୟା। ଏଠି ସବୁବେଳେ ଦେଇଛି, ଆଇଭିରେ ଦିଆଯାଇଛି ଏକ୍ସ ସବଷ୍ଟ୍ରାକ୍ଟ ଏକ୍ସ ଏକ ଯୁଗ୍ମ ସଂଖ୍ୟା, ଏକ୍ସ ଏଲିମେଣ୍ଟ ଏନ୍ ଓ ଏକ୍ସ ଲେସ୍ ଦେନ୍ 10। ତାହେଲେ ଏଠି କ'ଣ ଆସିବ? ଯୁଗ୍ମ ସଂଖ୍ୟା ଦେଇଛି। ତାହେଲେ ଯୁଗ୍ମ ସଂଖ୍ୟା ଦେଇଛି ମାନେ କ'ଣ ଆସିବ ଦେଖ ନା 2 ଆସିବ, ଯୁଗ୍ମ ସଂଖ୍ୟା 10 ଭିତରେ, ନାଇଁ କି? 10 ଠାରୁ ସାନ ଆସିବ, କାହିଁକି ନା ଗ୍ରେଟର ଦେନ୍ ମାଇନସ୍ ଦେଇଥିଲେ ଆମେ 10 ଯାହା ନେଇଥାନ୍ତୁ। ତେଣୁ 2 ଆସିବ, 4 ଆସିବ, 6 ଆସିବ ଏବଂ 8 ଆସିବ। ପୁଣି ଯୁଗ୍ମ ସଂଖ୍ୟା ମାନେ ସବୁ, ଆଉ ଅଯୁଗ୍ମ ସଂଖ୍ୟା ନେଇପାରିବା ନାହିଁ। ଆମର ଦିଆଯାଇଛି ଦେଖ, ଭିରେ ଦିଆଯାଇଛି ଏକ୍ସ ସବଷ୍ଟ୍ରାକ୍ଟ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା -5 less than minus x less than 4। ତାହେଲେ ଆମର କ'ଣ ଆସିବ ଦେଖ, ସେ ଏକ ପୂର୍ଣ୍ଣ ସଂଖ୍ୟା ହେବ କହିଛି। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଆମର ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍। ତେଣୁ ଏକ୍ସ ଆମର ପ୍ଲସ୍ ମାଇନସ୍ ରହିବ ସେଥିରେ। -5 ପାଖରୁ ଆସିବ, କାହିଁକି ନା ଲେସ୍ ଦେନ୍ ମାଇନସ୍ ଦେଇଛି। ତାହେଲେ ଆମର ଆସିବ -5, -4, କେତେ ପର୍ଯ୍ୟନ୍ତ ଯିବ? 3 ପର୍ଯ୍ୟନ୍ତ, କାହିଁକି ନା ଲେସ୍ ଦେନ୍ ମାଇନସ୍ ଦେଇନାହିଁ, 4 ପର୍ଯ୍ୟନ୍ତ। ତାହେଲେ 3 ପର୍ଯ୍ୟନ୍ତ ଯିବ, -4, ତାପରେ ଆସିବ -3, -2, ତାପରେ ଅଛି -1, ତାପରେ 0, 1, 2, 3 ଆସିବ। ବୁଝିହେଲା କି ନାହିଁ? ତାପରେ ଏକ୍ସ ସବଷ୍ଟ୍ରାକ୍ଟ ଏକ୍ସ ଏକ ସପ୍ତାହର ଗୋଟିଏ ଦିନ କହିଛି। ତାହେଲେ ସପ୍ତାହର ଗୋଟିଏ ଦିନ, ତାହେଲେ ଆମର ସପ୍ତାହର ଯେଉଁ ରବି ସୋମବାର ପାଖରୁ ଆରମ୍ଭ କରିବା। ତାହେଲେ ଆମର ଆସିବ କ'ଣ ନା ସୋମବାର, ତାପରେ ଆସିବ ମଙ୍ଗଳବାର, ତାପରେ ଆମର ଆସିବ ବୁଧବାର, ଏଇଭଳିଆ କେତେ ପର୍ଯ୍ୟନ୍ତ ଆସିବ ନା ରବିବାର ପର୍ଯ୍ୟନ୍ତ ଆସିବ। ବୁଝିଗଲେ କି ନାହିଁ? ତାପରେ ଦେଇଛି କ'ଣ? ଏକ୍ସ ସବଷ୍ଟ୍ରାକ୍ଟ ଏକ୍ସ ଏକ ଗଣନ ସଂଖ୍ୟା ଏବଂ 2 greater than, sorry, less than x less than 3, ମାନେ 2 ଠାରୁ ବଡ଼ ଏବଂ 3 ଠାରୁ ସାନ। ତାହେଲେ ସେ କିଏ ସଂଖ୍ୟା? 2 ଠାରୁ ବଡ଼, 3 ଠାରୁ, ମାନେ ତା ମଝିରେ କୌଣସି ସଂଖ୍ୟା ହିଁ ନାହିଁ। ତାହେଲେ ଆମର କ'ଣ ଆସିବ? ଫାଇ ଆସିବ। ବୁଝିଲେ କି ନାହିଁ? ଆମର ଫାଇ ଆସିବ। ସେଭଳି ଦିଆଯାଇଛି କ'ଣ ଆମର ଭି ଥ୍ରୀରେ ଦିଆଯାଇଛି ଯେ x subtract x equal to 2n ଦିଆଯାଇଛି, ମାନେ ଦୁଇର ଗୁଣ, ଦୁଇର ଘାତ ନେଇଛି 2n, n element N ଏବଂ 5 less than 5 less than x less than minus x ଦେଇଛି ଏବଂ ଲେସ୍ ଦେନ୍ -27 ଦେଇଛି। ମାନେ ଦୁଇର ଗୁଣିତକ ଆମର ଘାତ କଲେ କେତେ ଆସିବ? 4 ଆସିବ। 5 ଠାରୁ କହିଛି ବଡ଼, ନାଇଁ କି? 5 ପାଖରୁ କହିଛି, ତାହେଲେ 5 ପାଖରୁ ମାନେ ହେବ ନାହିଁ। ଟୁର କ୍ୟୁ ନେଲେ କେତେ ଆସିବ? 2 ଦୁନେ 4, 4 ଦୁନେ 8। ତାହେଲେ ଆମେ 8 ପାଖରୁ ନେଇପାରିବା। 2 ଦୁନେ 4, 4 ଦୁନେ 8, ନାଇଁ କି? ତାପରେ କେତେ ହେବ? 16 ଆସିବ। ତାପରେ ଆସିବ କେତେ? 2 4 8, ତା 2 ଅଷ୍ଟଂ 16। ତାପରେ ଆମେ କେତେ ନେଇପାରିବା? 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32, 32 ଆମର 27 ବେଶୀ ହେଇଯାଉଛି। ତେଣୁ ଆମର ଏତିକି ପର୍ଯ୍ୟନ୍ତ ଆସିବ। ବୁଝିଲା କି ନାହିଁ? ତାପରେ ଆମର କ'ଣ ଦେଇଛି ନା ଆମର 4 ନମ୍ବରରେ, 4 ନମ୍ବରରେ ଦେଇଛି ଯେ ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। କ'ଣ ଦେଇଛି ଆଇରେ ଯେ 1, 3, 5, 7, 9, 11। ଏଇଟା କ'ଣ ଦେଖ, ସବୁ ଅଯୁଗ୍ମ ସଂଖ୍ୟା ଦେଇଛି କି ନାହିଁ? ସବୁଗୁଡ଼ାକ ଆମର ଅଯୁଗ୍ମ ସଂଖ୍ୟା ଦେଇଛି। ତାହେଲେ ଆମେ ଏଠି କ'ଣ ନେଇପାରିବା ନା ଆମେ ନେଇପାରିବା କି ଏକ୍ସ ସବଷ୍ଟ୍ରାକ୍ଟ ଏକ୍ସ ଏକ ଅଯୁଗ୍ମ ସଂଖ୍ୟା, ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଆଉ କ'ଣ ନେଇପାରିବା? ଓ ଏକ୍ସ ଲେସ୍ ଦେନ୍ କେତେ ପର୍ଯ୍ୟନ୍ତ ନା 12। ତାହେଲେ 12 ଠାରୁ ସାନ ହେବ, ବୁଝିଲେ କି ନାହିଁ? 12 ଠାରୁ ସାନ ହେବ ମାନେ 11 ପର୍ଯ୍ୟନ୍ତ ଦେଇଛି। ଟୁ ଆଇରେ କ'ଣ ଦେଇଛି ଦେଖ, A E I O U। ଏଇଟା କ'ଣ ନା ଇଂରାଜୀର ବର୍ଣ୍ଣମାଳାର ଆମର ଭାୱେଲ ନାଇଁ କି? ତାହେଲେ ଆମେ ନେଇପାରିବା ଏକ୍ସ ସବଷ୍ଟ୍ରାକ୍ଟ ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଏକ କ'ଣ ଭାୱେଲ, ଏକ ଭାୱେଲ। ବୁଝିହେଲା? ଥ୍ରୀ ଆଇରେ ସବୁବେଳେ ଦେଇଛି କ'ଣ ନା -2, -1, 0, 1, 2। ଏଗୁଡ଼ାକ କ'ଣ ନା ଏଗୁଡ଼ାକ କ'ଣ ନା ଏକ ପୂର୍ଣ୍ଣ ସଂଖ୍ୟାରେ ଦିଆଯାଇଥାଏ, ନାଇଁ କି? ତାହେଲେ ଆମର କ'ଣ ଆସିବ? ଏକ୍ସ ସବଷ୍ଟ୍ରାକ୍ଟ ଏକ୍ସ ଏବଂ ଏକ୍ସ ଏଲିମେଣ୍ଟ ଏନ୍, ଏନ୍ ସେଟ୍ରେ ଅବସ୍ଥିତ, ନାଇଁ କି? ଏନ୍ ସେଟ୍ରେ ଅବସ୍ଥିତ ଏବଂ କେତେ ପାଖରୁ ନା -2 ଠାରୁ। ତେଣୁ minus less than minus x less than minus କେତେ ଆସିବ ନା ଟୁ ପର୍ଯ୍ୟନ୍ତ। ତେଣୁ ଏତିକି ନେଇପାରିବା ଆମେ, ବୁଝିଲେ କି ନାହିଁ? ତାପରେ ଆମେ ନେଇପାରିବା ଆଇଭିରେ କ'ଣ ଅଛି ନା ଆଇଭିରେ ଅଛି ଆମର 2, 3, 5, 7, 11, 13। ଏଗୁଡ଼ା କ'ଣ ସବୁ ଆମର ମୌଳିକ ସଂଖ୍ୟା, ନାଇଁ କି? ତାହେଲେ ଆମେ ନେଇପାରିବା ଏକ୍ସ ସବଷ୍ଟ୍ରାକ୍ଟ ଏକ୍ସ ଏକ ମୌଳିକ ସଂଖ୍ୟା, ଏକ ମୌଳିକ ସଂଖ୍ୟା ଏବଂ ଏକ୍ସ ଲେସ୍ ଦେନ୍ 14 ଏବଂ 14 ପର୍ଯ୍ୟନ୍ତ ଅବସ୍ଥିତ, ନାଇଁ କି? 14 ଭିତରେ ଅବସ୍ଥିତ, 13 ପର୍ଯ୍ୟନ୍ତ ଆସିବ। ସେଭଳି ଦେଇଛି ଭିରେ ଦେଇଛି, କ'ଣ ଦେଇଛି ନା 2, 4, 6, 8, 10 ଏମିତି ଡଟ୍ ଡଟ୍ ଦେଇଛି। ମାନେ ଏଇଭଳିଆ ଯୁଗ୍ମ ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ି ଚାଲିଥିବ, ନାଇଁ କି? ଦୁଇର ଗୁଣିତକ ସବୁ 2 ଦୁନେ 4, 2 3 6, 2 4 8, ଦୁଇର ଗୁଣିତକ ଗୁଡ଼ାକ। ତାହେଲେ ଆମେ ଲେଖିପାରିବା x subtract x equal to 2n ଏବଂ n element n, n T N ସେଟ୍ରେ ଅବସ୍ଥିତ। ଆମର ସେଇଭଳିଆ ଦିଆଯାଇଛି ଦେଖ, ଭିଆଇରେ ବି ସେମ୍ ଦିଆହେଇଛି। କ'ଣ ଦିଆହେଇଛି? ତିନିର ଗୁଣିତକ ଗୁଡ଼ାକ ଯେ ତିନି କେ ତିନି, ତିନି ଦୁନେ ଛଅ, ତିନି ତିନି ନଅ, ତିନି ଚଉ 12, ତିନି ପଞ୍ଚା 15। ତାହେଲେ ଆମେ ଏଠି ବି ସେଇ ଭଳିଆ ଲେଖିପାରିବା। କ'ଣ ଲେଖିବା ଭିଆଇରେ ନା x subtract x equal to 3n। ସେଠି 2n ଲେଖିଥିଲେ, ଏଠି 3n ଲେଖିପାରିବା, ବୁଝିହେଲେ କି ନାହିଁ? ଏବଂ କ'ଣ ଲେଖିପାରିବା ନା ଏନ୍ ଏଲିମେଣ୍ଟ ଏନ୍ ଏବଂ କ'ଣ ଲେଖିପାରିବା? N less than -5। ପାଞ୍ଚଟି ଲେଖିବା କେବଳ, କାହିଁକିନା ଏଠି ପାଞ୍ଚଟି ଦେଇଛି, ତେଣୁ ପାଞ୍ଚଟା ଲେଖିବା, ବୁଝିହେଲା କି ନାହିଁ? ତାପରେ ଭି ଟୁ ଆଇରେ ଦେଇ କ'ଣ ଦେଇଛି ନା ପାଞ୍ଚ, ପାଞ୍ଚର ଘାତ ଦେଇଛି, ପାଞ୍ଚ ପଞ୍ଚା 25, ନାଇଁ କି? ପାଞ୍ଚର କ୍ୟୁବ୍ ଦେଇଛି, ପାଞ୍ଚ ପଞ୍ଚା 125। ପାଞ୍ଚର ଘାତ ଫୋର୍ ଦେଇଛି, 625, ନାଇଁ କି? ଚାରିଟା ଦେଇଛି। ସେ ଅନୁସାରେ ଆମେ ଭି ଟୁ ଆଇରେ ଲେଖିପାରିବା x subtract x, x subtract x equal to କେତେ ଲେଖିପାରିବା? ଫାଇଭର ଘାତ ଏନ୍ ଲେଖିପାରିବା ଏବଂ ଏନ୍ ଏଲିମେଣ୍ଟ ଏନ୍, ନାଇଁ କି? ଏବଂ କ'ଣ ଲେଖିପାରିବା? N less than -5, sorry, 4। ଆମର ଚାରୋଟି ଦିଆହେଇଛି କି ନାହିଁ? ତାହେଲେ ଆମେ ଚାରୋଟି ଲେଖିପାରିବା, ବୁଝିହେଲା? ସେଇଭଳିଆ ଦିଆଯାଇଛି ଆମର କ'ଣ ନା ଏ ଭି ଟୁ ଥ୍ରୀ ଦିଆଯାଇଛି ଏ ବି ସି କେତେବେଳେ ଜେଡ୍ ପର୍ଯ୍ୟନ୍ତ। ମାନେ ଏଇଟା କ'ଣ ଦିଆଯାଇଛି ନା ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ାକ ଦିଆଯାଇଛି। ତେଣୁ ଆମେ ଲେଖିପାରିବା ଏକ୍ସ ସବଷ୍ଟ୍ରାକ୍ଟ ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଏକ, ଏଇଟା ସାନ ଅକ୍ଷର, ନାଇଁ କି? ଏଇଟା ସାନ ଅକ୍ଷର, ତେଣୁ ଏତିକି ପର୍ଯ୍ୟନ୍ତ ଆମେ ଲେଖିପାରିବା। ଦୁଇର ଘାତ ଗୁଡ଼ାକ ଦିଆଯାଇଛି, ଦୁଇର ଦୁଇ ଦୁନେ ଚାରି, ଦୁଇର କ୍ୟୁବ୍ ଦିଆଯାଇଛି, ଦୁଇ ଦୁନେ ଚାରି, ଚାରି ଦୁନେ ଆଠ, ଦୁଇର ଘାତ ଫୋର୍ ହେଲେ ଦୁଇ ଦୁନେ ଚାରି, ଚାରି ଦୁନେ ଆଠ, ଆଠ ଦୁନେ 16, ତାପରେ 32, ଏଇଭଳିଆ ଡଟ୍ ଡଟ୍ ଦିଆହେଇଛି। ତାହେଲେ ଆମେ ଏଠି ଲେଖିପାରିବା କି x subtract x equal to 2n, ଦୁଇର ଘାତ ଗୁଡ଼ାକ ଦିଆହେଇଛି ଏବଂ ଏନ୍ ଏଲିମେଣ୍ଟ କ'ଣ ହେବ ନା ଏନ୍ ହେବ, ବୁଝିଲେ କି ନାହିଁ? ଏନ୍ ଏଲିମେଣ୍ଟ ଏନ୍। ଆମର 5 ନମ୍ବର କ'ଣ ଦିଆଯାଇଛି ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଆଇ ଦିଆଯାଇଛି କ'ଣ? ମ୍ୟାଥମେଟିକ୍ସ, ଏଟା ଦିଆଯାଇଛି ଆରିଥମେଟିକ୍, ଏଟା ଦେଇଛି ପ୍ରୋଗ୍ରାମ, ଏଟା ଦିଆଯାଇଛି କମିଟି। ଯେଉଁଗୁଡ଼ାକ ଯୋଡ଼ା ଅକ୍ଷର ଗୁଡ଼ାକ, ସେଗୁଡ଼ାକ ବାଦ ଦେଇଦେବା, କେବଳ ଗୋଟିଏ ଲେଖାଏଁ ନେବା। ଦେଖ କ'ଣ ନେବା? ଏମ୍ ନେବା, ବୁଝିଲେ କି ନାହିଁ? ତାପରେ କ'ଣ ନେବା? ଏ ନେବା, ଟି ନେବା, ଏଚ୍ ନେବା, ଇ ବି ନେବା। ଏମ୍ ଏଠି ଅଛି, ତେଣୁ ଏଠି ଡବଲ ନେବା ନାହିଁ। ଏ ଲେଖିଲେ ନେବା ନାହିଁ, ଟି ବି ଲେଖିଲେ ନେବା ନାହିଁ, I ଲେଖିବା, I ନେବା, ତା ସହିତ ସି ନେବା ଏବଂ ଏସ୍ ନେବା। ବୁଝିଲେ କି ନାହିଁ? ସେଭଳିଆ ଟୁ ଆଇରେ କ'ଣ ଦିଆଯାଇଛି ଦେଖ। ଟୁ ଆଇରେ ଅଛି ଆରିଥମେଟିକ୍ ଅଛି, ତାହେଲେ ଆରିଥମେଟିକ୍ରେ ଏ ନେବା। ତାପରେ କ'ଣ ନେବା? ଆର୍ ନେବା, I ବି ନେବା, ଟି ବି ନେବା, ଏଚ୍ ବି ନେବା, ଏମ୍ ବି ନେବା, ଇ ବି ନେବା। ଟି ଏଠି ଅଛି କି ନାହିଁ? ଏଠି ଡବଲ ଅଛି, ଏଠି ଲେଖିଛି, ତେଣୁ ଆଉ ନେବା ନାହିଁ। I ବି ଲେଖିଛି ଏଠି, ନେବା ନାହିଁ। ସି, ତାହେଲେ ସି ନେବା। ଥ୍ରୀ ଆଇରେ କ'ଣ ଦିଆଯାଇଛି ନା ଦେଖ, ପ୍ରୋଗ୍ରାମ ଦିଆଯାଇଛି, ତାହେଲେ ପି ନେବା ନାଇଁ କି? ଆର୍ ନେବା, ଓ ବି ନେବା, ଜି ବି ନେବା। ଆର୍ ଏଠି ଲେଖିଛି ନାଇଁ କି? ଡବଲ ଅଛି, ଗୋଟେ ନେଲେ ଆର୍। ତାପରେ ଏ, ଏ ତାହେଲେ ନେବା। ତାପରେ ଏମ୍, ଏମ୍ ଗୋଟେ ଅଛି ନେବା, ଡବଲ ଅଛି, ଗୋଟେ ନେଲି। ତାପରେ ଇ, ଇ ନାହିଁ, ତେଣୁ ଇ ନେଲି। ତାପରେ ଆଇଭିରେ କ'ଣ ଅଛି? ସରି, ଏଠି ଟୁ I, ଏଠି ଥ୍ରୀ I, ଏଟା ହେଉଛି ଆଇଭି। ତାହେଲେ ଆମେ ଆଇଭିରେ କ'ଣ ନେବା? କମିଟି ଅଛି, ତାହେଲେ ଆମେ ପ୍ରଥମେ ସିରେ ନେବା, ସି ନେବା, ଓ ନେବା, ଏମ୍ ନେବା। ଏମ୍ ଦୁଇଟା ଅଛି, ଗୋଟିଏ ନେଲେ। I ବି ନେବା, ଟି ଡବଲ ଅଛି, ଗୋଟିଏ ନେଲି। ଇ ବି ଡବଲ ଅଛି, ଗୋଟିଏ ନେଲି। ଏଇଟା ହେଉଛି ତାର ସେଟ୍। ବୁଝିହେଲା କି ନାହିଁ? ତାପରେ କ'ଣ ଦିଆଯାଇଛି ନା 6 ନମ୍ବର ଦିଆଯାଇଛି। 6 ନମ୍ବରରେ ସେଗୁଡ଼ା କ'ଣ ଦିଆଯାଇଛି ଦେଖ। ଯଦି A set equal to 1 2 3 4 5 6 ଏବଂ ବି ସେଟ୍ ଇକ୍ୱାଲ୍ ଟୁ 2 4 6 8 ହୁଏ, ତେବେ ଏ ୟୁନିୟନ ବି ଓ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପ୍ରଣାଳୀରେ ଲେଖ। ତାହେଲେ ଦେଖ ତ, ପ୍ରଥମେ ଆମର କ'ଣ କହିଛି ଆନ୍ସରରେ ଯେ ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି ଜୁଲୁ କେତେ ନେବା? ଦେଖ, ଏ ସେଟ୍ରେ କିଏ ଅଛି? 1 2 3 4 5 6, ବୁଝିଲେ କି ନାହିଁ? ତାପରେ ନେଲେ ୟୁନିୟନ କହିଛି ବି ସେଟ୍। ବି ସେଟ୍ କିଏ ଅଛି? 2 4 6 8, ନାଇଁ କି? ଇକ୍ୱାଲ୍ ଟୁ କ'ଣ ହେବ ନା ଇକ୍ୱାଲ୍ ଟୁ ଏକ ପାଖରୁ ୟୁନିୟନ ମାନେ କ'ଣ? ସବୁଗୁଡ଼ାକ ସମଷ୍ଟି, ମାନେ ଡବଲ ଯେଉଁଗୁଡ଼ାକ ଅଛି ଡବଲ ନେବା ନାହିଁ। ୱାନ୍ ନେଲେ, ଟୁ ଏଠି ଅଛି, ଗୋଟିଏ ନେଲେ, 3 4 5 6 7 9, 7 ଅଛି କି? 7 ନାହିଁ ନା, ତେଣୁ 8 ଅଛି। ସେଗୁଡ଼ା କ'ଣ ଅଛି? A intersection B. A intersection B ମାନେ ଏର ଉପାଦାନ ଗୁଡ଼ାକ ଲେଖିବା, 1 2 3 4 5 6। ଇଣ୍ଟରସେକ୍ସନ କ'ଣ ଅଛି? ବି। ବି ସେଟ୍ରେ କ'ଣ ଅଛି? 2 ଅଛି, 4 ଅଛି, 6 ଅଛି, 8 ଅଛି। ତ ଇଣ୍ଟରସେକ୍ସନ ମାନେ କ'ଣ? ଉଭୟ ପଟେ ରହିବା ଦରକାର, ଏପଟେ ବି ସେପଟେ ବି। ଦେଖ, ଏକ ଏକ ଏପଟେ ନାହିଁ, 2 ଅଛି, 2 ଅଛି, ତେଣୁ 2 ନେଲେ। 3 3 ନାହିଁ, ତାହେଲେ ନେବା ନାହିଁ। 4 4 ଅଛି କି ନାହିଁ? 4 ନେଲେ। 6 ଏପଟେ ଅଛି, ଏପଟେ ଅଛି, 6 ବି ନେଲେ। ଆମର 7 ନମ୍ବର ଦିଆଯାଇଛି କ'ଣ ନା ଯଦି ଏ ସେଟ୍ରେ କ'ଣ ଅଛି ନା x subtracts x element n ଏବଂ 1 less than x less than minus 6 ଏବଂ ବି ସେଟ୍ ଦିଆଯାଇଛି x subtracts x element n ଏବଂ 4 less than x less than minus 10 ହେଲେ ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପ୍ରଣାଳୀରେ ଲେଖ। ତ ପ୍ରଥମେ ଆମେ କ'ଣ କରିବା? ଏ ସେଟ୍ରେ କେଉଁ କେଉଁ ଉପାଦାନ ଅଛି ଗୁଡ଼ିକ ସେଗୁଡ଼ା ବାହାର କରିବା, ନାଇଁ କି? ତାହେଲେ ଏ ସେଟ୍ରେ କିଏ ଅଛି ଦେଖିବା। ଏ ସେଟ୍ କ'ଣ କହିଛି ନା ୱାନ୍ ଲେସ୍ ଦେନ୍ ମାନେ ୱାନ୍ ଠାରୁ ବଡ଼, ତାହେଲେ କେତେ ଆସିବ? ଟୁ ପାଖରୁ ଆସିବ, ନାଇଁ କି? ଟୁ ପାଖରୁ ଆସିବ। ଲେସ୍ ଦେନ୍ -6 ଦିଆଯାଇଛି, ମାନେ ସିକ୍ସ ବି ଆସିବ। 2, 3, 4, 5 ଏବଂ 6 ଆସିବ। ବୁଝିଲେ କି ନାହିଁ? ସେଭଳିଆ ବି ସେଟ୍ କିଏ କିଏ ଅଛି ନା ବି ସେଟ୍ କିଏ କିଏ ଆସିବ? ଏକ୍ସ ଠାରୁ ବଡ଼ ହେବ, ତାହେଲେ କେତେ ଆସିବ ନା ସରି, ଆମର 4 ଠାରୁ ବଡ଼ ହେବ ମାନେ 5 ଆସିବ। 5 ପାଖରୁ କେତେ ପର୍ଯ୍ୟନ୍ତ? ଲେସ୍ ଦେନ୍ -10 ଦିଆଯାଇଛି, ମାନେ 10 ବି ଆସିବ। 5, 6, 7, 8, 9, 10 ଏତିକି ଆସିବ। ତାହେଲେ ଆମର ପ୍ରଶ୍ନରେ ଅଛି ଏ ୟୁନିୟନ ବି। ପ୍ରଥମେ ଅଛି ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି, ତାହେଲେ ଏ ୟୁନିୟନ ବି ମାନେ କ'ଣ ହେବ? ଏ ସେଟ୍ ଯାହା ଉପାଦାନ ଅଛି ଲେଖିଲେ। ତାହେଲେ ଏ ସେଟ୍ରେ ଅଛି 2, 3, 4, 5, 6 ୟୁନିୟନ ବି ସେଟ୍, ନାଇଁ କି? ବି ସେଟ୍ କିଏ ଅଛି ନା 5 ଅଛି, 5 ଅଛି, 6 ଅଛି, 7 ଅଛି, 8 ଅଛି, 9 ଅଛି, 10 ଅଛି। ଏତିକି ଲେଖିଲେ। ୟୁନିୟନ ମାନେ କ'ଣ ହେବ? ସମଷ୍ଟି। ତାହେଲେ ଆମେ 2 ପାଖରୁ ପୁରା 10 ପର୍ଯ୍ୟନ୍ତ ଲେଖିବା। 2, 3, 4, 5, 6, 7, 8, 9, 10। ବୁଝିଲେ କି ନାହିଁ? ଏ ଇଣ୍ଟରସେକ୍ସନ ବି, ଏ ସେଟ୍ କିଏ ଅଛି ସେମିତି ଲେଖିବା, 2, 3, 4, 5, 6। ବୁଝିଲେ କି ନାହିଁ? ସେଭଳିଆ ଇଣ୍ଟରସେକ୍ସନ ବି ସେଟ୍ରେ ଅଛି। ବି ସେଟ୍ରେ 5, 6, 7, 8, 9, 10, 10 ପର୍ଯ୍ୟନ୍ତ ଅଛି। ଇଣ୍ଟରସେକ୍ସନ୍ ମାନେ କ'ଣ? ଉଭୟ ପଟେ ରହିବା ଦରକାର। ଉଭୟ ପଟେ ତ ଏଠି 2 ପାଖରୁ ତ 2, 3, 4 ନାହିଁ, 5 ଅଛି, ତେଣୁ 5 ଲେଖିଲେ। 6 ବି ଅଛି, 6 ବି ଅଛି, 6 ଲେଖିଲେ। ଆଉ 7 ଏକା ଏପଟେ ଅଛି, ଏପଟେ ନାହିଁ, ତେଣୁ ଏତିକି ରହିଲା। ବୁଝିହେଲା କି ନାହିଁ? ସେଇଭଳି ଆମର କ'ଣ ଦେଇଛି? 8 ନମ୍ବର ଦେଇଛି। 8 ନମ୍ବର କ'ଣ ଦେଇଛି ନା 8 ନମ୍ବର ଦେଇଛି ଯେ ଏ ସେଟ୍ରେ ଅଛି 1, 2, 3, 4 ଏବଂ ବି ସେଟ୍ରେ ଅଛି 2 3, 2 3 5 ଏବଂ ସି ସେଟ୍ରେ ଅଛି 2 4 6। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। କ'ଣ ଅଛି? A union B, A intersection C, B union B intersection C, A union C, B union C, A intersection B। ତ ପ୍ରଥମେ ଆମେ ଗୋଟେ ଗୋଟେ କରିବା, କାହିଁକି? ପ୍ରଥମେ କରିବା ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି ପ୍ରଥମେ କରିବା ଆଇଟାରେ। ତାହେଲେ ଏ ୟୁନିୟନ ବି କରିବା ମାନେ କ'ଣ? ଏ ସେଟ୍ରେ ଯାହା ଅଛି ତାକୁ ଲେଖିବା। ଏ ସେଟ୍ରେ କିଏ ଅଛି? 1, 2, 3 ଆଣ୍ଡ 4 ଅଛି, ଲେଖିଦେଲେ। ୟୁନିୟନ ଲେଖିଲେ ବି ସେଟ୍ରେ। ବି ସେଟ୍ରେ କ'ଣ ଅଛି ନା 2, 3, 5 ଅଛି। ବୁଝିଲେ କି ନାହିଁ? ତାହେଲେ ଏଟା କ'ଣ ଅଛି? ୟୁନିୟନ ମାନେ ସମଷ୍ଟି, ନାଇଁ କି? ୟୁନିୟନ ମାନେ ସମଷ୍ଟି ବାଚନ କରତେ ଲେଖିବା, 1 ପାଖରୁ ଲେଖିବା, 1, 2, 3, 4 ଏବଂ 5 ଲେଖିଲେ, ନାଇଁ କି? ତାପରେ କ'ଣ ଅଛି ନା 2 ଆଇରେ ଅଛି ଏ ଇଣ୍ଟରସେକ୍ସନ୍ ସି। ତାହେଲେ ଏ ଇଣ୍ଟରସେକ୍ସନ୍ ମାନେ ଏ ର ଉପାଦାନ ଲେଖିବା 1, 2, 3, 4। ଇଣ୍ଟରସେକ୍ସନ୍ ସି, ସି ରେ କ'ଣ ଅଛି ନା ଦେଖ, 2, 4, 6। ତାହେଲେ 2, 4, 6 ଅଛି ମାନେ କ'ଣ ହବ ନା ସମଷ୍ଟି କରିବେ, ଇଣ୍ଟରସେକ୍ସନ୍ ଉଭୟ ପଟେ ରହିବା ଦରକାର। 2 ଅଛି, ତାହେଲେ 2 ଲେଖିଲି। 3 ନାହିଁ ଏପଟେ, ତେଣୁ 4 ଅଛି, 4 ଲେଖିଲି। ତେଣୁ 2, 4 ହିଁ ଉତ୍ତର ଆସିବ। ବୁଝିଲେ କି ନାହିଁ? ତାହେଲେ ଆମର 3 ଆଇରେ କ'ଣ ଅଛି ନା ବି ଇଣ୍ଟରସେକ୍ସନ୍ ସି। ତାହେଲେ ବି ର ଉପାଦାନ ଗୁଡ଼ିକ ଲେଖିବା। ବି ରେ କିଏ ଅଛି? 2 ଅଛି, 3 ଅଛି, 5 ଅଛି। ଇଣ୍ଟରସେକ୍ସନ୍ ସି, ସି ରେ ଅଛି 2 ଅଛି, 4 ଅଛି, 6 ଅଛି। ଇଣ୍ଟରସେକ୍ସନ୍ ମାନେ ଉଭୟ ପଟେ ରହିବା ଦରକାର। 2 ଉଭୟ ପଟେ ଅଛି, 2 ଲେଖିଲି। ଆଉ ତ କେହି ନାହିଁ ନା, ତେଣୁ ଏତିକି ହେଲା। ଆଇଭିରେ କ'ଣ ଅଛି? A union C. A union C ମାନେ କ'ଣ ଅଛି? ଏ ର ଉପାଦାନ 1, 2, 3, 4 ଏବଂ ୟୁନିୟନ ସି, ସି ଉପାଦାନ କ'ଣ ଅଛି ନା 2 ଅଛି, 4 ଅଛି, 6 ଅଛି। ତାହେଲେ ଆମେ ୟୁନିୟନ ମାନେ କ'ଣ ହେବ? ସମଷ୍ଟି। ତାହେଲେ ଆମେ କ'ଣ କରିବା? 1, 2, 3, 4 ଏବଂ 6 ଏତିକି ଆସିବ, ନାଇଁ କି? ସେଭଳି ଆମର ଆଇଭିରେ କ'ଣ ଅଛି ଦେଖ। ଆଇଭିରେ କ'ଣ ଅଛି ନା ଆଇଭି ତ ହେଇଗଲା ଆମର। ଭିରେ କ'ଣ ଅଛି? ଭି ୟୁନିୟନ ସି। ତାହେଲେ ଭି ୟୁନିୟନ ସି ମାନେ ଭି ର ମୂଲ୍ୟ ଗୁଡ଼ାକ ଲେଖିବା। 2 ଅଛି, 3 ଅଛି ଏବଂ କ'ଣ ଅଛି ନା 5 ଅଛି, ନାଇଁ କି? ତାପରେ ୟୁନିୟନ ସି, ସି ରେ କ'ଣ ଅଛି? 2 ଅଛି, 4 ଅଛି, 6 ଅଛି। ତ ୟୁନିୟନ ମାନେ କ'ଣ? ସମଷ୍ଟି, ଉଭୟ ପଟେ ରହିବା ଦରକାର। 2 ଅଛି, 3 ବି ଅଛି, 4 ବି ଅଛି, 5 ବି ଅଛି, 6 ବି ଅଛି, ହେଇଗଲା। ସେଭଳିଆ ଭିଆଇରେ କ'ଣ ଅଛି ନା A intersection B. A intersection B ଯୋଉ କେତେ? 1, 2, 3, 4। ଆମେ ଏ ର ମୂଲ୍ୟ ଗୁଡ଼ାକ ଲେଖିଦେଲୁ, ଇଣ୍ଟରସେକ୍ସନ୍ ବି ର ମୂଲ୍ୟ ଗୁଡ଼ାକ ଲେଖିଦେବୁ। ବି ର ମୂଲ୍ୟ 2, 3, 5 ଅଛି। ଇଜୁଆଲ ଟୁ କ'ଣ ହେବ? ଇଣ୍ଟରସେକ୍ସନ୍ ଉଭୟ ପଟେ ରହିବା ଦରକାର। 2 2 ଅଛି, 2 ଲେଖିଲେ। 3 3 ଅଛି, 3 ବି ମଧ୍ୟ ଲେଖିଲେ। ଆମର ଦିଆଯାଇଛି 9 ନମ୍ବର। କ'ଣ ଦିଆଯାଇଛି ନା ପାର୍ଶ୍ୱସ୍ଥ ଚିତ୍ରରୁ, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏ ଚିତ୍ର ଦେଖ, ଏ ଭେନ୍ ଚିତ୍ର ଅଛି, ବି ଆମର ଭେନ୍ ଚିତ୍ର ଦିଆଯାଇଛି। ଏ ର ଉପାଦାନ ଗୁଡ଼ିକ 1, 3, 4, 5। ବି ର ଅଛି କ'ଣ ଅଛି ନା 2, 2, 4, 5, 6, 7 ଅଛି। ସେ ଅନୁସାରେ ସେ କହିଛି, ଆଇରେ କହିଛି ଯେ ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଟୁ ଆଇରେ ଦେଇଛି, ସେଇଭଳିଆ ପ୍ରଶ୍ନ ଗୁଡ଼ାକ ଦେଇଛି। ତ ଆମେ ଆନ୍ସରରେ ପ୍ରଥମେ ଆଇରେ କରିବା, ଏ ସେଟ୍କୁ ଲେଖିବା, ନାଇଁ କି? ତାହେଲେ ଏ ସେଟ୍ର ଉପାଦାନ ଗୁଡ଼ିକ କିଏ କିଏ ନା ଏ ସେଟ୍ରେ ଆସିଲା 1 ଆସିଲା, 3 ଆସିଲା, 4 ଆସିଲା ଏବଂ 5 ଆସିଲା, ନାଇଁ କି? ବି ସେଟ୍ରେ କିଏ ଆସିବ? ବି ସେଟ୍ରେ ଆସିବ 2 ଆସିବ, 4 ଆସିବ, 5 ଆସିବ, 6 ଆସିବ, 7 ଆସିବ, ଏତିକି ଆସିବ। ସେଭଳିଆ ବୁଝିହେଲା କି ନାହିଁ? ତାପରେ ଆମର ଟୁ ଆଇରେ ପ୍ରଶ୍ନରେ କ'ଣ ଅଛି? ଟୁ ଆଇରେ ଅଛି ଏ ଇଣ୍ଟରସେକ୍ସନ୍ ବି, ନାଇଁ କି? ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଏ ର ଉପାଦାନ ଗୁଡ଼ିକ ଲେଖିଦେଇଛି, ଆଉ ଆମର ଦରକାର ନାହିଁ, ଆମେ ନିଶ୍ଚିତ ଭାବରେ ଆଗକୁ କରିପାରିବା। ତାହେଲେ ଆମର ଏ ଉପାଦାନ କିଏ କିଏ ଅଛି ଦେଖ। ଇଏରେ କିଏ ଅଛି ନା 1, 2, sorry, 1, 3, 4 and 5 ଅଛି, ନାଇଁ କି? ତାପରେ ଇଣ୍ଟରସେକ୍ସନ୍ ବି, ବି ସେଟ୍ରେ କିଏ କିଏ ଅଛି ନା ବି ସେଟ୍ର ଉପାଦାନ ଗୁଡ଼ିକ କିଏ କିଏ ଅଛି ନା ବି ସେଟ୍ରେ ଅଛି 2, 4, 5, 6, 7। ସବୁ ଉପାଦାନ ଗୁଡ଼ିକ ଲେଖିଦେଲି। ଇକ୍ୱାଲ୍ ଟୁ ଇଣ୍ଟରସେକ୍ସନ୍ ମାନେ କ'ଣ? ଉଭୟ ପଟେ ରହିବା ଦରକାର। ଉଭୟ ପଟରେ କିଏ ଅଛି ଦେଖ, 4 ଅଛି, 4 ଲେଖିଦେଲି। 5 ଅଛି, 5 ଲେଖିଦେଲି। ତେଣୁ ଏତିକି ହିଁ ଆସିବ। ସେଭଳି ଆମର ଥ୍ରୀ ଆଇରେ କ'ଣ ଅଛି ଦେଖ। ଥ୍ରୀ ଆଇରେ ପ୍ରଶ୍ନରେ ଅଛି, ଆମ ଥ୍ରୀ I ପ୍ରଶ୍ନରେ ଅଛି କ'ଣ? ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି ଇଜୁଆଲ କେତେ ହେବ? ତାହେଲେ A union B is equal to ଆମେ ଲେଖିପାରିବା, ଡାଇରେକ୍ଟ ବି କରିପାରିବା, ଏ ସେଟ୍ର ବି ସେଟ୍କୁ ମିଶାଇ ଦେବା, ନାଇଁ କି? ୱାନ୍, ନାଇଁ କି, 2, 3, 4, 5, 6 and 7, 7 ପର୍ଯ୍ୟନ୍ତ ଅଛି, ଏତିକି ଲେଖିପାରିବା। ତାପରେ ଆଇଭିରେ କ'ଣ ଅଛି? ଏ ଡିଫରେନ୍ସ ବି। ବୁଝିଲେ କି ନାହିଁ? ଆଇଭିରେ କ'ଣ ଅଛି? ଏ ଡିଫରେନ୍ସ ବି କୁ ତାଲିକା ପद्धତିରେ ଲେଖ। ଏ ଡିଫରେନ୍ସ ବି ମାନେ କ'ଣ? ଏ ସେଟ୍ରେ କେବଳ ଉପାଦାନ ଗୁଡ଼ାକ ରହିବ, ବି ସେଟ୍ରେ ତାହା ରହିବ ନାହିଁ। ନିଶ୍ଚିତ ଭାବରେ 1 ଅଛି, 3 ବି ଅଛି, 3 ଏପଟେ ନାହିଁ, ତେଣୁ 3 ହେବ। ଏବଂ 4 ଏପଟେ ଅଛି, ଏପଟେ ଅଛି, 5 ଏପଟେ ଅଛି, ତାହେଲେ ଆମର 1 3 ଉତ୍ତର ଆସିବ। ଭିର ପ୍ରଶ୍ନରେ ଅଛି କ'ଣ ନା ଭି ଡିଫରେନ୍ସ ଏ କୁ ତାଲିକା ପଦ୍ଧତିରେ ଲେଖ। ଭି ଡିଫରେନ୍ସ ଏ ମାନେ କ'ଣ? କେବଳ ବି ରେ ଥିବ। ତାହେଲେ ବି ର ଉପାଦାନ କିଏ କିଏ ଅଛି? 2 ଏପଟେ ନାହିଁ, ତେଣୁ 2 ହେବ। 4 ଅଛି, 4 ଅଛି, ହେବ ନାହିଁ। 5, 5 ଅଛି, ହେବ ନାହିଁ। 6 ହେବ ଏବଂ 7 ହେବ। ଆମର 10 ନମ୍ବର ଦିଆଯାଇଛି, ପାର୍ଶ୍ୱସ୍ଥିତ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଏ ତ ହେଉଛି ବ୍ୟାପକ ସେଟ୍ ଦିଆଯାଇଛି, ବି ତ ଏବଂ ଛୋଟ ସେଟ୍ ଅଛି, ବି ଭିତରେ କିଏ ଅଛି? 3, 4, 5 ଅଛି, କିନ୍ତୁ ଏ ହେଉଛି ସବୁ ଅଛି। ସେଭଳିଆ ଦେଇଛି ଏଠି ଆଇରେ ଦିଆଯାଇଛି ଯେ ସେଟ୍ ଏ ଓ ବି କୁ, ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ସେଭଳିଆ ଦିଆଯାଇଛି ଏ ଇଣ୍ଟରସେକ୍ସନ ବି ତାଲିକା ପଦ୍ଧତିରେ ଲେଖ, ଏ ୟୁନିୟନ ବି କୁ, ଏ ୟୁନିୟନ ଫାଇ ଦିଆଯାଇଛି। ତାହେଲେ ଆମେ ଏଠି ଆନ୍ସରରେ କ'ଣ ଲେଖିବା? ଆନ୍ସର ଲେଖିବା ଆଇରେ ପ୍ରଥମେ ଏ ସେଟ୍ କିଏ କିଏ ଅଛି ଲେଖିବା। ଏ ସେଟ୍ କିଏ କିଏ ଅଛି ଦେଖ। ଏ ହେଉଛି ବ୍ୟାପକ ସେଟ୍, ତେଣୁ ସେଥିରେ ସବୁ ଅଛି। କ'ଣ ଅଛି ଲେଖିବା ନା ଏ ସେଟ୍ରେ ଅଛି ଆମର 1 ଅଛି, ନାଇଁ କି? 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି, ସବୁଗୁଡ଼ାକ ଅଛି। ସେଭଳି ଆମର ବି ସେଟ୍ରେ କିଏ ରହିଲା? ବି ସେଟ୍ ଦେଖ, ଭିତରେ ଅଛି 3, 4, 5। ତେଣୁ ଆମେ ବି ସେଟ୍ରେ ଲେଖିପାରିବା କେବଳ 3, 4 ଏବଂ 5 ଲେଖିପାରିବା। ବୁଝିହେଲା କି ନାହିଁ? ଟୁ ଆଇରେ ସେଭଳିଆ ଦେଇଛି ଦେଖ, ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ଇଣ୍ଟରସେକ୍ସନ ବି, ତାହେଲେ ଏ ଇଣ୍ଟରସେକ୍ସନ ବି ମାନେ କ'ଣ? ଉଭୟ ପଟେ ରହିବା ଦରକାର। ଉଭୟ ପଟରେ କେବଳ ସେ 3, 4, 5 ଅଛି। ଆମେ ଲେଖିପାରିବା 3, 4, 5, କାହିଁକି ବି ସେଟ୍ଟା ଏ ସେଟ୍ରେ ବି ଅବସ୍ଥିତ। ଥ୍ରୀ ଆଇରେ କ'ଣ ଦିଆଯାଇଛି? A union B. A union B ମାନେ ସମଷ୍ଟି। ଏ ୟୁନିୟନ ବି ମାନେ ଆମର ଏ ସେଟ୍ରେ ଯାହା ଅଛି ବି ସେଟ୍ରେ ବି ସେୟା ଅଛି। ଏ ସେଟ୍ ହେଉଛି ବ୍ୟାପକ ସେଟ୍, ତେଣୁ ଆମେ ଟୋଟାଲି ଲେଖିଦେବା 1, 2, 3, 4, 5, 6, 7। ବୁଝିହେଲା କି ନାହିଁ? ତାପରେ ଦିଆଯାଇଛି ଥ୍ରୀ I ପରେ ଆଇଭିରେ ଦିଆଯାଇଛି ଏ ୟୁନିୟନ ଫାଇ। ତାହେଲେ ଏ ସେଟ୍ରେ ଯେଉଁଗୁଡ଼ାକ ଅଛି ଏବଂ ବି ସେଟ୍ରେ ଆମର ଫାଇରେ କ'ଣ ଅଛି? ଫାଇରେ ତ ହିଁ କିଛି ମୂଲ୍ୟ ନାହିଁ। ଏ ସେଟ୍ରେ କ'ଣ ଅଛି? ଯାହା ଅଛି ସମଷ୍ଟି ହେଲେ ସେଇ 1, 2 ବା 1, 2, 3, 4, 5, 6, 7 ଏସବୁଗୁଡ଼ାକ ଆସିଯିବ। ତାପରେ କ'ଣ ଅଛି? ଆଇଭିରେ କ'ଣ ଅଛି? ଆଇଭି ପରେ ଭିରେ ଦିଆହେଇଛି। ଭିର ପ୍ରଶ୍ନ ଅଛି A intersection phi. A intersection phi, phi ସେଟ୍ରେ କ'ଣ ଅଛି ନା ଉଭୟ ପଟେ ରହିବା ଦରକାର। ଉଭୟ ପଟରେ ଫାଇରେ ହିଁ କିଛି ମୂଲ୍ୟ ନାହିଁ, ତେଣୁ ଏଠି କ'ଣ ଆସିବ ଉତ୍ତର ନା ଫାଇ ସେଇ ଉତ୍ତର ଆସିବ। ବୁଝିଲେ କି ନାହିଁ? ସେଇ ଫାଇ ହିଁ ଉତ୍ତର ଆସିବ। ଆମର 11 ନମ୍ବର କ'ଣ ଦେଇଛି? ଏ ର ଉପାଦାନ ଗୁଡ଼ିକ କ'ଣ ଦେଇଛି? ଏ ବି ସି ଡି। ଭି ର ଅଛି ସି ଡି ଏଫ୍ ହେଲେ ଏ ଡିଫରେନ୍ସ ବି, ଏ ର ଅଛି ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ କୁ ବା ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଓ ଭି ରେ ବି ସେଭଳିଆ ଦିଆଯାଇଛି। ତାହେଲେ ଆମେ ଆନ୍ସର ଏ ରେ ଲେଖିବା। କ'ଣ ଲେଖିବା ନା ଏ ର ପ୍ରଥମେ ଦେଖିବା କ'ଣ ନା ଦେଖ, ଏ ଡିଫରେନ୍ସ ବି ଅଛି। ତାହେଲେ ପ୍ରଥମେ ଏ ଡିଫରେନ୍ସ ବି କୁ କାଢ଼ିବା। ଏ ଡିଫରେନ୍ସ ବି ମାନେ ଏ ର ଉପାଦାନ ଗୁଡ଼ିକ ଲେଖିବା, ଏ, ବି, ସି ଏବଂ ଡି ଲେଖିବା। ଡିଫରେନ୍ସ ବି, ବି ସେଟ୍ରେ ଅଛି ସି, ଡି, ଇ, ଏଫ୍ ଅଛି, ତ ସେ ଉପାଦାନ ଗୁଡ଼ିକ ଲେଖିଲେ। ଡିଫରେନ୍ସ ମାନେ କ'ଣ? କେବଳ ପ୍ରଥମେ ରହିବ। ବୁଝିହେଲା କି ନାହିଁ? କେବଳ ପ୍ରଥମଟାରେ, ମାନେ ଏଇ ପ୍ରଥମେ ଏ ଅଛି, ଏ ସେଟ୍ରେ ହିଁ ଥିବ ସିଏ। ତାହେଲେ ଏ ଅଛି, ତାପରେ ବି ଅଛି, ସି ଡି ଏପଟେ ଅଛି, ତେଣୁ କେବଳ ଉତ୍ତର ଆସିବ ଏ ବି। ସେଭଳିଆ B difference A, B difference A ମାନେ କ'ଣ? ବି ର ଉପାଦାନ ଲେଖିଲେ ସି, ଡି, ଇ, ଏଫ୍ ଏବଂ ଡିଫରେନ୍ସ ଏ, ଏ ର ଉପାଦାନ କିଏ କିଏ ଅଛି ନା ଏ, ବି, ସି, ଡି, ଏତିକି ଲେଖିଲେ। ତାହେଲେ ଡିଫରେନ୍ସ ମାନେ କେବଳ ପ୍ରଥମଟା ହିଁ ରହିବ। ତାହେଲେ ବି ସେଟ୍ ଯୋଉଗୁଡ଼ାକ ଅଛି ସେଗୁଡ଼ାକ ରହିବ। ତାହେଲେ ସି ଡି ତ ଏପଟେ ଅଛି ନା, ତାହେଲେ ଆମର ଆସିଯିବ ଇ ଏବଂ ଏଫ୍ ଆସିଯିବ। ଏଇଟା ଏ ସେଟ୍ରେ ବାହାରିଲା, ଆମର ଏ ଉତ୍ତରରେ ବାହାରିଲା। ଭି ରେ କ'ଣ ଦେଇଛି ଦେଖ। ଭି ରେ ପ୍ରଶ୍ନ ଗୁଡ଼ାକ ଅଛି ଯେ A difference B union B difference ଏ କୁ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ A difference B union B difference A। ତାହେଲେ ଏ ଡିଫରେନ୍ସ ବି ର ମୂଲ୍ୟ କେତେ ବାହାରିଛି? ଏ ବି ବାହାରିଛି, ତେଣୁ ଆମେ ଏ ବି ଲେଖିପାରିବା।
ଏବଂ union B difference A। B difference ଏର ମୂଲ୍ୟ କେତେ ବାହାରିଛି? E F। E F ଲେଖିପାରିବା। ୟୁନିୟନ ମାନେ କ'ଣ ହେବେ? ୟୁନିୟନ ସମଷ୍ଟି ହେବେ। ତାହେଲେ ଆମେ ଲେଖିପାରିବା କି ଯେ ଏ ବି ଇ ଏଫ୍ ଲେଖିପାରିବା, ନାଇଁ କି? କାହିଁକିନା ସି ୟା ଭିତରେ ହିଁ ଆସୁନାହିଁ, ନାଇଁ କି? ଏଥିରେ ମୂଲ୍ୟରେ ସି ନାହିଁ। ତାପରେ କ'ଣ ଅଛି? ସିରେ କ'ଣ ଅଛି? ଆମର ସି ପ୍ରଶ୍ନରେ ଅଛି ଯେ A difference B intersection B difference A। ତାହେଲେ ଏ ଡିଫରେନ୍ସ ବି ମୂଲ୍ୟ କେତେ ଅଛି ନା ଏ ଡିଫରେନ୍ସ ବି ର ମୂଲ୍ୟ ଅଛି, ଦେଖ, ଏ ର ପ୍ରଥମେ ଏ ବି, ଏ ମାଇନସ୍ ବି ର ଡିଫରେନ୍ସ ଅଛି ଏ ବି ଏବଂ intersection B difference A, B difference ଏ ର ମୂଲ୍ୟ ବାହାରିଛି ଇ ଏଫ୍। ତେଣୁ ଆମେ ଇ ଏଫ୍ ଲେଖିଲେ। ଡିଫରେନ୍ସ ମାନେ କ'ଣ? ଉଭୟ ପଟେ ରହିବା ଦରକାର। ଉଭୟ ପଟରେ ଏଠି ଏ ବି ଅଛି, ଏଠି ଇ ଏଫ୍ ଅଛି, କେହି ହିଁ ନାହିଁ। ତେଣୁ ଆମେ କ'ଣ କରିବା ନା ଉତ୍ତର ଆସିବ ଫାଇ। ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଭେଟିଛ, ସେମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନୂଆ ନୂଆ ନୋଟିଫିକେସନ ଗୁଡ଼ାକ ଆସିଲେ ଆପଣମାନେ ନିଶ୍ଚିତ ଭାବରେ ପାଇଯିବେ।